ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼ଖା ଖବର। ବିଜେପୁର ଯୁଦ୍ଧ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ସନତ ଗଡ଼ତିଆଙ୍କର ନାଁ ନେ ବାଜଲା ମୋହର। ବିଜେଡି ନୁ ରୀତା ସାହୁ ଆର୍ କଂଗ୍ରେସ ନୁ ଲଢ଼ବେ ଦିଲ୍ଲୀପ ପଣ୍ଡା। ଆଏବାର କାଏଲ ନୋମିନେସନ। ଜୁନାଗଡ଼ ଉତାରୁ ରାଉରକେଲାନେ ନାବାଳିକାଙ୍କେ ଗ୍ୟାଙ୍ଗରେପ୍ ଅଭିଯୋଗ। ପୂଜା ବୁଲେଇ ନେବାର ବାହାନାନେ ତିନି ଜଣ ଦୁଷ୍କର୍ମ କରିଥିବାର ଏତଲା। ସେକ୍ଟର 7 ଥାନାର ତଦନ୍ତ, ତିନିଟା ଜୁଆନ ଅଟକ। ଫେର୍ ଘାଏ କମାଲ କଲେ ବରଗଡ଼ର ପ୍ରମୋଦ ଭଗତ। ଚୀନରେ ଅନୁଷ୍ଠିତ ହୋଇଥିବାର ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ନେ ଜିତିଲେ ଦୁଇଟା ପଦକ। ସିଙ୍ଗଲ ଆର୍ ଡବଲ୍ସନେ ଆନଲେ ଗୋଲ୍ଡ। ଦଶହରା ଲାଗି ରୋଶନାକିଆ ମାଙ୍କର ଶକ୍ତିପୀଠ ରାୟଚର ଭିନ୍ନ ଭିନ୍ନ ଦେବୀ ମନ୍ଦିରରେ ଚାଲିଛି ଷୋଳହ ଉପଚାର ପୂଜା। ଆଜଠାନୁ ମୂଲ ହେଉଛି ମାଙ୍କର ନବରାତ୍ର ପୂଜା। ପୁରା ଖବର କେମା। ବିଜେପୁର ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ ଘୋଷଣା। ସନତ ଗଡ଼ତିଆଙ୍କେ ପ୍ରାର୍ଥୀ କଲା ଦଲ। ଦିଲ୍ଲୀନେ ବିଜେପିର ସଂସଦୀୟ ବୋର୍ଡ କମିଟି ବୈଠକନେ ସନତ ଗଡ଼ତିଆଙ୍କ ନାଁନେ ମୋହର ବାଜିଛି। ଗଲା ବିଧାନସଭା ନିର୍ବାଚନରେ ଭିଲ୍ ଗଡ଼ତିଆ ପ୍ରାର୍ଥୀ ହେଇକରି 53,484 ଖଣ ଭୋଟ ପାଇଥିଲେ। ଆଏବାର କାଲ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲିକରି ଜଣାପଡ଼ିଛି।
ମୁଁ ଆଜ୍ଞା ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବି ଯେ ପୁଣି ଥରେ ସେ ମୋର ଉପରେ ଭରସା ରଖିଛେ। ଆଉ ଆମର ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଯିଏ ସଭାପତି ତାଙ୍କୁ ଧନ୍ୟବାଦ ଦେବି। ତାପରେ ଆମର ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଆମର ଷଡ଼ଙ୍ଗୀ ଆଜ୍ଞା ଏବଂ ଆମର ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଆମର ବରଗଡ଼ ଲୋକସଭାର ଯିଏ ଅଛନ୍ତି ସାଂସଦ ସୁରେଶ ପୂଜାରୀ, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ନିଶ୍ଚିତ ଭାବେ ଆଶୀର୍ବାଦରେ ହିଁ ମୋତେ ଟିକେଟ ମିଳିଛି। ମୋତେ ଲାଷ୍ଟ ମୋମେଣ୍ଟରେ ମୋତେ ଟିକେଟ ମିଳିଥିଲା। ସେଥିପାଇଁ ପ୍ରକୃତରେ to be very true with you, ଆମେ ପ୍ରପର ୱେରେ ଆମେ ଷ୍ଟ୍ରାଟେଜି ବନେଇ ପାରିଲୁନି। ଆମେ ଲୋକମାନଙ୍କ ପାଖକୁ ଗଲୁ, ଲୋକମାନଙ୍କୁ ବୁଝେଇଲୁ ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ କଣ ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ତାଙ୍କର ଭିଜନ କାଣା ଅଛି, ତାକୁ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବା ଚେଷ୍ଟା କରିଥିଲୁ। ଏବଂ ଲାଷ୍ଟ ବାଇ ଇଲେକ୍ସନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହେଇନଥିଲା। ସେ ସମୟ ପର୍ଯ୍ୟନ୍ତ ପୂରଣ ହେଇଥିଲା, ସେଟାକୁ ଆମେ ଲୋକମାନଙ୍କ ପାଖକୁ ନେଇଥିଲୁ। ଆଉ ବର୍ତ୍ତମାନରେ ବି ସେଇ ସମସ୍ୟା ଗୁଡାକ ସେମ୍ ଅଛି ଆଜ୍ଞା। କୌଣସି ସମସ୍ୟା ବଦଳିନି କି କୌଣସି ଉନ୍ନତି ହେଇନି। ତ again the issues will be same. ଯେହେତୁ ଆଜ୍ଞା ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆସିକି ଲଢିକି ଜିତିଲେ, କିନ୍ତୁ ପରବର୍ତ୍ତୀ କାଳରେ ସେ ବିଜେପୁରଟାକୁ ଛାଡ଼ିଦେଲେ। ସେ କାହିଁକି ଯଦି ବିଜେପୁରକୁ ରଖିବା ନାଇଁ ଥିଲା, ତାହେଲେ ବିଜେପୁର ଆସୁଥିଲେ କାହିଁକି? ଏଇଟା ଗୋଟେ ହଉଛି ବହୁତ ବଡ ପ୍ରଶ୍ନ ଆମ ଲୋକମାନଙ୍କର, ଭୋଟର ମାନଙ୍କର ମାଇଣ୍ଡରେ ଅଛି। ତ ମୋ କହିବା ତ ଓଡ଼ିଶାରେ ଯାହା କିଛି ବି ଅଛି, ଆମ ବିଜେପୁରରେ ବି ସେଇଆ ହଉଛି ଆଜ୍ଞା। ଯୋଉ ବେସିକ ରିକ୍ୱାରମେଣ୍ଟ ଗୁଡାକ ଅଛି ଆଜ୍ଞା, ତାର ବିକାଶ ହଉନି ଆଜ୍ଞା, କୋଉଠି ବି ନାହିଁ। Not only in Bijepur, in all over Odisha ଆଜ୍ଞା। ଯେତେ ଦୂର ପର୍ଯ୍ୟନ୍ତ ଆଜ୍ଞା ଆମୂଳ ଚୂଳ ଆଜ୍ଞା ପରିବର୍ତ୍ତନ ନ ହୁଏ, ହେଲେ ଆଜ୍ଞା ଆପଣ ଯୋଉ ସମସ୍ୟା ଗୁଡାକ କହୁଛନ୍ତି ସେଟା ପସିବୁଲ ନୁହେଁ ଆଜ୍ଞା। ମୁଁ ମୋ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଲଢିବି। କେମିତି ତାମାନେ ଦାଦନ ଶ୍ରମିକ କମ ହେବ, କେମିତି ଆମ ଏରିଆ ତାମାନେ ଇରିଗେଟେଡ ହେବ, ଡିପେଣ୍ଡସ୍ ଅନ୍ ଆଜ୍ଞା ଆମର ଷ୍ଟେଟ୍ ପଲିସି ଉପରେ ବହୁତ ନିର୍ଭର କରୁଛି ସେଟା। ସେଠି ଗଭର୍ଣ୍ଣମେଣ୍ଟ କେତେ କୋଅପରେଟ କରିବେ ତା ଉପରେ ନିର୍ଭର କରୁଛି ଆଜ୍ଞା। ମୁଁ ଜିତିବା ପାଇଁ ଆଜ୍ଞା ପୂର୍ଣ୍ଣ ଆଶାବାଦୀ। ବହୁତ ଭଲ ସିଚୁଏସନ ଅଛି। ଲୋକମାନେ ଆଜ୍ଞା ଯୋଉ ନବୀନ ପଟ୍ଟନାୟକ ଛାଡିକି ପଳେଇଗଲେ, ଲୋକମାନେ ଭାବୁଛନ୍ତି ଆମକୁ ପ୍ରତାରଣା କରିକି ଠକିକି ପଳେଇଗଲେ। ତ ଲୋକମାନେ ନିଶ୍ଚିତ ଭାବରେ ଏଇ ସମୟରେ ତାକୁ ନିଶ୍ଚିତ ଭାବରେ ଉଚିତ ଜବାବ ଦେବେ। ମୁଁ ପୂର୍ଣ୍ଣ ଆଶାବାଦୀ। ଏଥର ଆମେ ବହୁତ ଏକଦମ ପୁରା ଫୁଲ ତାକତ ଲଗେଇକି ଆମେ ଲଢିବୁ ଆଜ୍ଞା। ଭାରତୀୟ ଜନତା ପାର୍ଟି ପୁରା ତାକତ ଲଗେଇକି ଲଢିବ।
ସେଫାଲେ ଦଳ ଛାଡ଼ି ପାରନ୍ ବରିଷ୍ଠ କଂଗ୍ରେସ ନେତା ରିପୁନାଥ ସେଠ। ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ ଚୟନ ନେଇକରି ତାଙ୍କେ ଅଣଦେଖା କରାହେଇଥିବାର ସେ ଅଭିଯୋଗ ଆନିଛନ୍। ଉପନିର୍ବାଚନ ଲାଗି ତାଙ୍କେ କୌଣସି ଦାୟିତ୍ୱ ଭିଲ୍ ନାଇଁ ଦିଆହି, ଚାହାଁଡ଼େ ଦଳ ଛାଡ଼ବାର ନେଇକରି ନିଷ୍ପତ୍ତି ନେଇପାରନ୍ ବୋଲିକରି କହିଛନ୍ତି ସେ।
ବିଜେପୁର ଉପନିର୍ବାଚନକୁ ନେଇ ପୁରାପୁରି ରାଜ୍ୟ ରାଜନୀତି ଏବେ ସରଗରମ। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଯିଏକି ଆଶା ଥିଲା ବିଜେପୁର ପ୍ରାର୍ଥୀ ହେବା ପାଇଁ କଂଗ୍ରେସରୁ, ରିପୁନାଥ ସେଠ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମୋର ପ୍ରଥମ ପ୍ରଶ୍ନ, ଯିଏ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କର ଦଳ ଘୋଷଣା କରିଛନ୍ତି ଦିଲ୍ଲୀପ ବାବୁଙ୍କୁ, ଆପଣ ସମର୍ଥନ କରୁଛନ୍ତି କି ନାହିଁ? ପ୍ରଥମ କଥା। ଯଦି କରୁଛନ୍ତି, ସେ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ମଧ୍ୟ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣ କିନ୍ତୁ ଭୁବନେଶ୍ୱରରେ ତାଙ୍କ ନାମାଙ୍କନ ପତ୍ରରେ ଆପଣ ଯୋଗ ଦେବେ ନା?
ନାଇଁ, ମୁଁ ତ 2 ଦିନ ଆଗରୁ, 4 ଦିନ ଆଗରୁ କହିଦେଇଛି ଯେ ଯେହେତୁ ଦଳ ମୋତେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦାୟିତ୍ୱ ଦେଇନାହିଁ, ମୁଁ କାହିଁକି ଯିବି? ଦଳ ଯେହେତୁ ଆମକୁ ପ୍ରାର୍ଥୀତ୍ୱରେ ଅଯୋଗ୍ୟ ବିଚାର କଲା, ଯାହାକୁ ଦିଆଗଲା ତାକୁ ଯୋଗ୍ୟ ଇଏ କଲେ, ଆଉ ତାପରେ ଆମକୁ ଦାୟିତ୍ୱ ଦିଆ ହେଇନି, ଆମେ କାହିଁକି ଯିବୁ ସେଠୁ?
ଆଚ୍ଛା, ମୋର ଦ୍ୱିତୀୟ କଥା ହେଉଛି ପିସି ସଭାପତି ଆପଣ ଏଇ ଯେଉଁ ଆପଣଙ୍କୁ ପଚାରୁନାହାନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆଯାଉନି, ଏଥିପାଇଁ କାହାକୁ ଦାୟୀ କରିବେ?
ମୁଁ ଦଳକୁ ଦେବି, ଯିଏ ନେତୃତ୍ୱ ନେଉଛି ତାକୁ କହିବି ନା ଆଉ କାହାକୁ କହିବି?
ମାନେ ନିରଞ୍ଜନ ପଟ୍ଟନାୟକ ଆପଣ?
ନିଶ୍ଚିତ ଭାବରେ, ତା ଦେହରେ କିଛି ଇଏ ନାହିଁ, କହିବାରେ କୁଣ୍ଠାବୋଧ ନାହିଁ।
ଶେଷ ପ୍ରଶ୍ନ, ଏବେ ଯେହେତୁ ଦଳ ଆପଣଙ୍କୁ ପଚାରୁନି, ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମୋତେ ପଚାରନ୍ତୁ ନ ପଚାରନ୍ତୁ, ମୋତେ କାହିଁକି ପଚାରିବେ? ଯେହେତୁ ମୁଁ ସବୁବେଳେ ମୂଳରୁ କହିଆସିଛି, 17ରେ କହିଥିଲି, 19ରେ ବି କହିଛି, ଆମଠୁ ଯୋଗ୍ୟ ପ୍ରାର୍ଥୀ ଦେଖିଲେ ଆପଣ ଦେଇପାରନ୍ତି। ସେ ହିସାବରେ ସେ ଦେଲେ, ସେ ହିସାବରେ କୌଣସି ଦାୟିତ୍ୱ ଦେଲେ ନାହିଁ। ତା ମୋର ଯିବାର ସେଠିକୁ ପ୍ରଶ୍ନ କେଉଁଠି ଉଠୁଛି? ମୁଁ ଯିବି କାହିଁକି? ଯେହେତୁ ମୁଁ ଗୋଟେ ଅଯୋଗ୍ୟ ଲୋକଟା, ତାମାନେ ଏବେ ମୁଁ ଗୋଟେ କର୍ମୀଟେ, ଗୋଟେ କର୍ମୀ ହେଇଗଲି। ତ କର୍ମୀ ବହୁତ ଅଛନ୍ତି, ତା ଦେହରେ ଯଦି ଦୁଇ ଚାରିଟା କର୍ମୀ ନଗଲେ କ'ଣ ଦଳର କିଛି ଫରକ ହେବ?
ଏବେ କ'ଣ କରିବେ ଆପଣ ଭାବୁଛନ୍ତି? ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
କ'ଣ, ମୋର ତ କୌଣସି ବ୍ୟବସାୟ ନାହିଁ।
କଂଗ୍ରେସରେ ରହିବେ?
ସମୟରେ ଜଣାପଡ଼ିବ। ଯଦି ଆଜି ମନ ଠିକ୍ ଅଛି, କାଲି ମନ ଠିକ୍ ହେବନି, ଛାଡ଼ିଦେବା, କ'ଣ ହେବ? ଦଳରେ ରହିକି ଯଦି ଦଳ ପଚାରୁନି, ତୁମେ ଯଦି ଅନ୍ୟ କିଏ ପଚାରୁଛି ତ ଚାଲିଗଲା, କ୍ଷତି କ'ଣ ଅଛି?
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ କଂଗ୍ରେସ ନେତା ରିପୁନାଥ ସେଠଙ୍କ ସହିତ। ତାଙ୍କ କହିବା କଥା, ଦଳ ତାଙ୍କୁ ଯେଭଳି ଦାୟିତ୍ୱ ଦେବା କଥା କୌଣସି ଦାୟିତ୍ୱ ଦେଇନି, ବରଂ ଅଣଦେଖା କରିଛି।
ଫେର୍ ଆଇଲା ନାବାଳିକାଙ୍କେ ଗଣଦୁଷ୍କର୍ମ ଅଭିଯୋଗ। ରାଉରକେଲା ସେକ୍ଟର 7 ନୁ ଆଇଛି ଏନ୍ତା ଗୋଟେ ଅଭିଯୋଗ। ଗଲା 22 ତାରିଖ ଦିନ ତିନି ଜଣ ସାଙ୍ଗ ତାଙ୍କେ ପୂଜା ବୁଲେଇ ନେଇଥିଲେ। ଇ ବାହାନାନେ ରାତିରେ 12 ବଜେ ତାଙ୍କେ ରେପ୍ କରାହେଇଥିଲା। ଧମକ ଚମକ ଦିଆ ହେଇଥିବାରୁ ନାବାଳିକା କାହାକେ ନାଇଁ କହୁଥାଇ। ଏଛେନ୍ ପରିବାରକେ ଜନାବାର ଉତାରୁ ପୁରା ଘଟଣା ସାମ୍ନାକେ ହେଇଛି। ତେବେ ନାବାଳିକା ଥାନାରେ ଅଭିଯୋଗ କରବାର ଉତାରୁ ପୁଲିସ ତିନି ଜଣକେ ଅଟକ ରଖିକରି ଟୁକେଲର ଡାକ୍ତରୀ ମାଇନା କରୁଛେ। ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଫୋନ୍ ଲାଇନ୍ରେ ଏ ବାବଦେ ଅତକା ସୂଚନା ଦେବାରକେ। ଅନିଲ, ତିନି ଜଣକେ ଅଟକ ରଖାହେଇଛି, ସବୁତ କାଣା ଏଛେନ୍ ପୁଲିସ ପାଖେ ରହିଛି? ଅଟକ ରଖାହେଇଛି, ଗିରଫ କେତେବେଳେ କରାଯିବା?
ନାଇଁ ବିଭୁ, ଏମାନେ ଅଟକ ରଖିଥିଲେ। ସେ ଯେନ୍ ପୀଡ଼ିତା ଡାକ୍ତରୀ ମାଇନା ପରେ ସେମାନଙ୍କୁ ଗିରଫ କରିଦେଇଛନ୍ ଏବଂ ସେମାନଙ୍କୁ ପକ୍ସୋ ଆକ୍ଟରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବେ ବୋଲିକରି ଡିଏସପି, ସିଟି ଡିଏସପି ଜ୍ୟୋତିର୍ମୟ ଗୁପ୍ତା ଆମକୁ ସୂଚନା ଦେଇଛନ୍ ବିଭୁ।
ହଁ, ଅନିଲ, ମୁଇଁ ପ୍ରବୀଣ କହୁଛେ। ଅନିଲ, ଏ ପୁରା ଘଟଣା ବାବଦେ ପରିବାର ଲୋକ କାଣା କିଛି କହୁଛନ୍ କେ? ଇ ଟୁକେଲ ତାଙ୍କେ ଆର୍ କାଣା କାଣା କହିଛେ?
ଦେଖୁନ୍ ପ୍ରବୀଣ, ସେ ତାଙ୍କର ତ ବାପା ନେଇନ, ଆଉ ସେ ସୁନ୍ଦରଗଡ଼ରେ ପଢୁଥିଲେ, ଗୋଟେ ସ୍କୁଲରେ 10th କ୍ଲାସରେ ପଢୁଥିଲେ। ଇନକେ ଆଇଥିଲେ ତାଙ୍କର ଅଜା ଏଇ ଘରକେ ବୁଲବାର ଲାଗି। ଏନ ଦ୍ୱିତୀୟା ପୂଜା ହେସି ଆମ୍ବଗାନ ମାର୍କେଟ ପାଖେ, ତ ସେ ଟାଇମକେ ସେମାନେ ବୁଲି ଯାଇଥିଲେ ସାଙ୍ଗମାନଙ୍କର ସାଙ୍ଗେ। ତ ହେତ୍କି ବେଲେ ସେ ଯେତେବେଳେ ଫିରଲେ, ଫିରଲା ବେଲକେ ଇ ତିନିଟା ପିଲା ଦୁଇଟା ମୋଟର ସାଇକେଲ ଥିଲେ, ଟିକେ ମଦ ପିଇକରି ଥିଲେ, ଲେକିନ ତାଙ୍କର ଗୋଟେ ବସ୍ତିରେ ରହୁଥିଲେ ଯେହେତୁ ଏମାନେ ଚିହ୍ନାର ଜନାର ହେଇଥିଲେ, ସେଥିଲାଗି କହିଲେ ଆସ ଆମେ ଛାଡ଼ିଦେମୁ। ତ ଛାଡ଼ିଦେମୁ ବୋଲିକରି କହିକି ମାନେ ଗାଡ଼ିରେ ବସେଇକରି ଆଣିଲେ ବେଲେ 10, 10:30 ବେଲକେ ମାନେ ଆନିକରି ସେ ଯେନ୍ 6 ନମ୍ବର ଗୋଟେ ଘାସ ପଡ଼ିଆ ଅଛି, ସେନ ରାତିକା ଏମାନେ 12 ବଜେ ତକ୍ ଏମାନେ ଦୁଷ୍କର୍ମ କରିଛନ୍ ତିନି ଜଣ ବୋଲିକରି ଯାହା ପୀଡ଼ିତା ଅଭିଯୋଗ କରିଛି।
ଆଚ୍ଛା, ପୁଲିସ କାଣା କହୁଛେ ଅନିଲ ଘଟଣାକେ ନେଇକରି?
କାଣା ପାହା ନିଆଯିବା ଏମାନଙ୍କର ବିରୁଦ୍ଧରେ?
ନାଇଁ, ଇହାଦେ ଦେଖୁନ୍, ଏଇ ଯେ ପୋଲିସ ଯେହେତୁ ଏମାନଙ୍କର ମେଡିକାଲ ଟେଷ୍ଟ କରିଦେଲା, ପୀଡ଼ିତାର ମେଡିକାଲ ଟେଷ୍ଟ କଲା ପରେ ଏତ୍କି ଦିନ ହେଇଗଲାନ ବୋଲିକିରି ଯେନ୍ ସନ୍ଦେହ ଗୋଟେ ଥିଲା, ସେଟା ଆଉ ନାଇଁ। ପୀଡ଼ିତାର ଅଭିଯୋଗକେ ନେଇକରି ବେସ୍ କରିକିରି ମାନେ 7 ନମ୍ବର ଥାନା ପୋଲିସ ଇହାଦେ ପକ୍ସୋ ଆକ୍ଟରେ ଏମାନଙ୍କୁ ପହିଲା ଅଟକ ରଖିକିରି ପଚରା ଉଚରା ଚଲେଇଥିଲା, ଇହାଦେ ଗିରଫ କରିଦେଇଛି।
ନିହାତି ଅନିଲ, ଆଶ କର୍ମା ପୁଲିସ କାର୍ଯ୍ୟାନୁଷ୍ଠାନ ପାହା ନେଉ, ଲୋକ ଡରୁନ୍, ଯେନ୍ମାନେ ବି ଏନ୍ତା କାମେ ଯୋଡ଼ି ହେଉଛନ୍ ତାଙ୍କେ ଗୋଟେ ବଡ଼ ସବକ ମିଲୁ। ଧନ୍ୟବାଦ ଆପଣକେ ଅନିଲ, ଅତକା ସୂଚନା ଲାଗେ। ହାଇକୋର୍ଟର ଆଦେଶକେ ନାଇଁ ମାନିଥିବାର ଅଭିଯୋଗ ଆଣିଲେ ଯୋଗାଣ ସହାୟକ। ତୁରେଇକେଲା ପଞ୍ଚାୟତ ହଲନଭଟା ପଞ୍ଚାୟତ ସରପଞ୍ଚ କୋର୍ଟଙ୍କର ଆଦେଶକେ ନାଇଁ ମାନିଥିବାର ଅଭିଯୋଗ ହୋଇଛି। ସରପଞ୍ଚ ଇଠାନର ଯୋଗାଣ ସହାୟକ ବନମାଲି ଖୁରାଙ୍କେ କେନ୍ସି କାରଣ ଲାଗି କାଢ଼ି ଦେଇଥିଲେ, ଯାହାକେ ନେଇକରି ହାଇକୋର୍ଟ ଯାଇଥିଲେ ବନମାଲି। ହାଇକୋର୍ଟ ଉଞ୍ଝା ଶୁଣାନି ଯାଏ ବନମାଲି ଖୁରା ଯୋଗାଣ ସହାୟକ ରହିବେ ବୋଲିକରି କହିଥିଲେ। ହେଲେ ସରପଞ୍ଚ ବନମାଲିକେ ପଞ୍ଚାୟତ ଭିତରେ ପଶି ନାଇଁ ଦେଉଥିବାର ସେ ଅଭିଯୋଗ କରିଛନ୍।
ତ ମୁଇଁ କୌଣସି ରାସ୍ତା ନାଇଁ ପାଇକରି ମୁଁ କୋର୍ଟର ଆଶ୍ରୟ ନେଲି, ହାଇକୋର୍ଟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଯେନ୍ଟାକି ସେ ମୋତେ ଏବେ ଅର୍ଡ଼ର ଦେଇଛନ୍ କି ନେକ୍ସଟ ତାରିଖ ପର୍ଯ୍ୟନ୍ତ ତୁମେ କାମ କରିପାରବ ବୋଲିକରି। ସେହି କାଗଜ ଆଣିକରି ମୁଇଁ କୋର୍ଟର ଯେନ୍ କାଗଜ ଆଣିକରି ଦେଲା ପରେ ସରପଞ୍ଚ ପିଅନମାନକେ ଅର୍ଡ଼ର ଦେଇ ଦେଇଛନ୍ କି ମେନ୍ ତାର୍ ମାନେ ଗେଟ୍କେ ତାଲା ପକାଇ ଦିଅ, ତାକେ ପସେଇ ନି ଦିଅ।
ସେ ମିଟିଂରେ ସେ ପିଆ ଖିଆ କରି କରି ଆସିକରି VLW ସାଙ୍ଗେ ଦୁଇ ଜଣ ପିଇଥିଲେ। ଆର୍ ମୁଁ ମନା କରିଥିଲି, ମା ମାନେ ଅଛନ୍, ପିଆ ପିଇ ନି କରୁନ୍ ବୋଲି। ପିଆ ଖିଆ କଲେ ଆର୍ ହୁଡ଼ା କୁଦା ବହୁତ କଲେ। କ୍ଷମା ଭେଲ ମାଗବେ ବୋଲି ସେମାନେ କେବେ କ୍ଷମା ନି ମାଗଲେ। 8 ଦିନ ବି ଟାଇମ୍ ଦେଲୁ, କ୍ଷମା ନି ମାଗଲା, ଆମେ କେସ୍ କଲୁ ସାର୍।
ତାର ସେ ବିଶୃଙ୍ଖଳା ପ୍ରଦର୍ଶନ ଯୋଗୁଁ ତାକୁ ଗତ 2019 25/1/2019ରେ ସାଧାରଣ ବୈଠକ ଦିନ ସେ ବିଶୃଙ୍ଖଳା ପ୍ରଦର୍ଶନ ହେତୁ ତାଙ୍କୁ ପରବର୍ତ୍ତୀ ବୈଠକରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି, ଯଦ୍ୱାରା କି ସେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି।
ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫିର୍ମା। ଚୀନରେ କମାଲ କଲେ ବରଗଡ଼ର ପୁଅ ପ୍ରମୋଦ ଭଗତ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ନେ ପ୍ରମୋଦ ଲାଭ କରିଛନ୍ ଦୁଇଟା ସ୍ୱର୍ଣ୍ଣ ପଦକ। ପହଲା ସିଙ୍ଗଲ୍ସ ଆର୍ ତାରୁ ତାରୁ ଡବଲ୍ସନେ ସ୍ୱର୍ଣ୍ଣ ପଦକ ପାଇକରି ରାଜ ଏବଂ ଦେଶର ନାଁ ରଖିଛନ୍। ଆଗରୁ ସୁଇଜରଲ୍ୟାଣ୍ଡନେ ଅନୁଷ୍ଠିତ ହୋଇଥିବାର ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର ସିଙ୍ଗଲ ବର୍ଗନେ ସ୍ୱର୍ଣ୍ଣ ପଦକ ଜିତିଥିଲେ ସେ। କ୍ରୀଡ଼ା କ୍ଷେତ୍ରନେ ଉଲ୍ଲେଖନୀୟ ଅବଦାନ ଲାଗି ଇ ବଛର ଭାରତ ସରକାର ତାଙ୍କେ ଅର୍ଜୁନ ପୁରସ୍କାରନେ ସମ୍ମାନିତ କରିଛନ୍। ସବୁ ବଛର ଲେଖେନ୍ ଇ ବଛର ଭିଲ୍ ସୁବର୍ଣ୍ଣପୁର ଜିଲ୍ଲାର ବିଜୁ ପଟ୍ଟନାୟକ ମହିଳା କଲେଜନେ welcome ceremony ପାଳନ କରାହେଇଛି। ଫାଇନାଲ ଇୟର ଟୁକେଲ ମାନେ ଫାର୍ଷ୍ଟ ଇୟର ଟୁକେଲ ମାନକେ welcome କରିଛନ୍। ନୂଆ ଆଡମିସନ୍ କରିଥିବା ଟୁକେଲ ମାନଙ୍କୁ ନିଜର ସାନ ବହେନ ହିସାବେ welcome କରିଛନ୍ ଫାଇନାଲ ଇୟର ଷ୍ଟୁଡେଣ୍ଟ ମାନେ। ଆର୍ ସିଲେକ୍ସନ୍ କରିକିରି ଗୋଟେ ରାମ୍ପ ଶୋ କରାହେଇଥିଲା। ଇଠାନେ ଚାରି ଜଣ ଛାତ୍ରୀ ଭାଗ ନେଇଥିଲେ।
ସବୁ କଲେଜରେ ତ welcome ceremony ହଉଛେ, ସ୍ୱାଗତ ସମ୍ବର୍ଦ୍ଧନା ରହୁଛେ, +3 ଫାର୍ଷ୍ଟ ସେମିଷ୍ଟର ଲାଗି ହଉ କି +2 ଫାର୍ଷ୍ଟ ଇୟର ପିଲାମାନଙ୍କର ଲାଗି। କିନ୍ତୁ ବିଜୁ ପଟ୍ଟନାୟକ ଓମେନ୍ସ ଡିଗ୍ରୀ କଲେଜ ତାର welcome ସେରେମନିଟା ସ୍ପେଶାଲ କରସି। ସେ ଭିତରେ ଦୁଇ ଜଣ ଝିଅକେ, ଗୋଟେ ମିସ୍ ଦିବା ଏବଂ ମିସ୍ ଫ୍ରେସରକେ ବଛା ହେସି। ଏଟା ଗୋଟେ ଟ୍ୟାଲେଣ୍ଟ ଟେଷ୍ଟ ଆଜ୍ଞା। ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଏବଂ ଇନହେରେଣ୍ଟ କ୍ୱାଲିଟିକେ ଏକ୍ସପୋଜ କରବାର୍ ଲାଗି କଲେଜ ତରଫରୁ ଆମେ ଗୋଟେ ବହୁତ ବଡ଼ ପ୍ରୟାସ କରି ଆସୁଛୁଁ।
ଆଜି ଆମେ ବହୁତ ଭଲ ହିସାବେ ପାଳନ କରିଛୁ। ଆମେ ଯେତେବେଲେ କଲେଜକେ ଆସିଥିଲୁ, ଆମର ଯେନ୍ ସିନିୟର ନାନୀମାନେ ଥିଲେ, ସେମାନେ ବି ଆମକୁ କରିଥିଲେ। ଏଇଟା ଆମକୁ ଏ କଲେଜରେ 3 ବର୍ଷ ହେଇଗଲା। ଆମେ 3 ବର୍ଷ ହେଲାନ welcome ଫଙ୍କସନ୍ଟା ପାଳନ କରୁଛୁ। ଆଉ ପ୍ରାୟ କାଣା ହେସି, କଲେଜ ମାନଙ୍କୁ, +3 ଡିଗ୍ରୀ କଲେଜ ମାନଙ୍କୁ ଡିପାର୍ଟମେଣ୍ଟାଲ ୱାଇଜ୍ welcome ଫଙ୍କସନ୍ଟା ହେସି। ଇତାର ଦ୍ୱାରା ଆମେ ମିଳିମିଶିକିନା ଅଛୁ ବୋଲିକି ଆମେ ଗୋଟେ ସୂଚନାଟେ ଦେସୁଁ।
ମୋର ତ ଏଇଟା 3 ବର୍ଷ ହେଇଗଲାନ ଇ କଲେଜରେ। ମୋର ଦିଦି, ଆମର ଦିଦି ମାନେ ବି ଆମକୁ welcome କରିଥିଲେ। ମୁଇଁ ସେନ ମିସ୍ ଫ୍ରେସର ବି ମତେ ବନେଇଥିଲେ। ଆର୍ ସମସ୍ତଙ୍କୁ ସବୁ କଲେଜରେ ରେଗିଂ ଟାଇପ୍ର କରାଯାଏସି, ଆର୍ ତାରପରେ welcome କରିକିନା ମିସ୍ ଫ୍ରେସର, ମିସ୍ ଦିବା ବନାସି। କିନ୍ତୁ ଆମର କଲେଜରେ ସେଟା ରେଗିଂ ନାଇଁ ହୁଏ। ଆମେ ଦୁଇ ଜଣଙ୍କ ଦୁଇ ଜଣଙ୍କ ଭିତରେ ଇଣ୍ଟରାକ୍ସନ୍ ରଖିକିନା ସେଟା ତାପରେ ମିସ୍ ଫ୍ରେସର, ମିସ୍ ଦିବା ବନା ହେସି।
ବହୁତ ଖୁସ ଲାଗୁଛେ। କେବେ ଭାବି ବି ନାଇଁ ଥାଇ ଯେ ହେମି ବୋଲିକରି, ଆଉ ହେଇଛେଁ ଯେ ବି ବହୁତ ବହୁତ ଖୁସ ଲାଗୁଛେ। ହଁ, ଇନୁ ଦିଦି ମାନେ ତ ବହୁତ ବହୁତ ବଢ଼ିଆ।
ଆଉ ସେମାନେ ଆମକୁ ଯେତେ ଭଲ ପାଇସନ୍, ଆମେ ବି ତାକୁ ହେତେ ଭଲ ପାଇସୁଁ। ଭଲ ବ୍ୟବହାର ଦେଖାସନ୍ ଆଉ ଭଲ।
ଭଲ ବ୍ୟବହାର ତ ସମସ୍ତଙ୍କୁ ଦେଖାମା, ଯେନ୍ତାକି ନିଜର ନାନୀ ହିସାବରେ, ଯେନ୍ତା ସମସ୍ତେ ହିସାବରେ ତ ନା ନିଜର ନାନୀ ଏକା ସମସ୍ତେ ଯାକ। ଆଉ ଦେଖିଲେ ପୁରା ବହୁତ ଖୁସି ଲାଗେ ସମସ୍ତଙ୍କୁ। ନାଇଁ ଚିହ୍ନା ମାନେ ବି ଆସିକିରି ପୁରା ବନି ବନି ବୋଲିକିରି ପୁରା ହଗ୍ କରି ପକଉଛନ୍, କଂଗ୍ରାଚୁଲେସନ୍ ଜଣାଉଛନ୍, ବହୁତ ଖୁସି ଲାଗୁଛି।
ଦଶହରା ଲାଗି ରୋଶନାଖିଆ ମାଙ୍କର ଶକ୍ତିପୀଠ ଇତାକେ ନେଇକରି ଆମର ଉଞ୍ଝା ଗୋଟେ ସେଗମେଣ୍ଟ ଆଇଛନ୍ ମା। ରାଜ୍ୟର ଭିନ୍ନ ଭିନ୍ନ ଦେବୀ ପୀଠେ ଚାଲିଛେ 16 ଉପଚାର ବିଧି ପୂଜା। ଆଜଠାନୁ ମୂଲ ହେଇଛେ ମାଙ୍କ ନବରାତ୍ର ପୂଜା। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କର ପୀଠନେ ମଝା ରାତିନୁ ପୂଜା ମୂଲ ହେଇଛେ। ଇନେ ମହାଲୟା ଠାନୁ ମୂଲ କରିକିରି ବିଜୟା ଦଶମୀ ତକ୍ 10 ଦିନ ଧରିକିରି 16 ଉପଚାର ବିଧି ପୂଜା କରାଯାଏସି। ଇତାରୁ ତାରୁ ଦଶହରା ବିଜୟା ଦଶମୀ ଉପଲକ୍ଷେ ରକ୍ତାମ୍ବରୀ ଦେବୀଙ୍କର ବୁଏଲ ଛତର ଯାତ୍ରା ବାହାରି କରି ନଗର ପରିକ୍ରମା କରିଥିସି। ଇତାରୁ ତାରୁ ଖଡ଼ିଆଳ ପୁରୁଣା ହାଟ ପାଖେ ଦେବୀଙ୍କର ଖପର ଚୁପା ଉତ୍ସବ ମୂଲ ହେଇଥିସି।
ଆମର ଚୌହାନ ବଂଶର ଗଡ଼ଦେବୀ ମା ରକ୍ତାମ୍ବରୀ ପୀଠରୁ ଆମର ପୂଜାରୀ, ଛତ୍ରିଆ, କୁଁୱର, ବଜାବାଲେ, ବାଡ଼ିବାଲେ ସମସ୍ତେ ଆମେ ମିଶି ଯାଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରି ମନ୍ଦିରରେ ତାଙ୍କର ପୂଜା ଆରମ୍ଭ ହେଇଯିବ। ଏବଂ ପୀଠ ଦଶମୀ ଅଛି ଆଜ୍ଞା 7 ତାରିଖ ଦିନ। ଆଉ 7 ତାରିଖ ଦିନ ଆମର ମା ରକ୍ତାମ୍ବରୀଙ୍କର ଛତ୍ର ଏବଂ ଦିନ ମା ସମଲେଶ୍ୱରୀଙ୍କର ଦୁଇଟା ଛତ୍ର 7 ତାରିଖ ଦିନ ପୀଠ ଦଶମୀ ଦିନ ବୋଲ ଯାତ୍ରା ହେବ।
ଆମର ବିଶ୍ୱାସ ଅଛି, ଆମର ଏ ଅଞ୍ଚଳର ଖଡ଼ିଆର ଅଞ୍ଚଳରେ ବିଶ୍ୱାସ ଅଛି ଯେ ସମଲେଶ୍ୱରୀ ଆଉ ରକ୍ତାମ୍ବରୀକେ ବହୁତ ବିଶ୍ୱାସ କରସନ୍, କାହିଁକିନା ଯେତେ ବି ମନସ୍କାମନା ଲୋକମାନେ କରସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇସି। ଆଉ ପୂର୍ଣ୍ଣ ହେଇ ସାରିଲା ପରେ ଲୋକଙ୍କର ଯାହା ଦେବୀକେ ନିଜର ଖୁସିରେ ଯେନ୍ଟା ବଳି ଆକାରରେ ଦିଆଯାଏସି।
ଆମର ମନୋକାମନା ପୂର୍ଣ୍ଣ ହେସି ବେଲେ ଟିକେ ଲେଟ୍ ହେସି, ମାତ୍ର ସେ କାମଟା ସେ କରସି ଦେବୀ। ଆରୁ ସେ ଦେବୀ ମା ରକ୍ତାମ୍ବରୀ ତାର୍ ନାଁ ଧରିକି ଯିବ, ଜୟଯୁକ୍ତ ହେସି, ତାର୍ ମନୋକାମନା ପୂର୍ଣ୍ଣ ହେସି। ବିଶ୍ୱାସ ଉପରେ ସବୁ ନା।
କଣ୍ଟାବାଞ୍ଜି ସାପ୍ତାହିକ ବଜାର ପାଖର ସାର୍ବଜନୀନ ଦୁର୍ଗାପୂଜା କମିଟି 51 ବଛରନେ ପହଞ୍ଚିଛେ। କମିଟି ତରଫରୁ ବଡ଼ା ଧୁମଧାମ ଥି ନବରାତ୍ର ପୂଜା ଅନୁଷ୍ଠିତ ହେଉଛି। ଆଜ ପହଲା ଦିନେ ମା ଶୈଳପୁତ୍ରୀ ବେଶେ ପୂଜା ପାଉଛନ୍। ଅଖଣ୍ଡ ଦୀପକ ଜାଲିକରି ମାଙ୍କର ପାଶରେ ପୂଜା କରୁଛନ୍ ଭକତମାନେ। ମାଙ୍କର ବେଶକେ ଦେଖବାର ଲାଗି ଭକତମାନଙ୍କ ଲମ୍ବା ଲାଇନ୍ ଗଲେ ଦେଖବାରକେ ମିଲିଛେ। ମାକେ ଭୋଗରାଗ କରିକରି ପୂଜା କରାଯାଉଥିବା ବେଲକେ ଚାରିଫାଲେ ଭାବ ଭକ୍ତିର ମାହୋଲ ଦେଖବାରକେ ମିଲିଛେ।
ଆମେ ଏଇଥର ଇନ ବସବାର୍ ଲାଗି ସୁଯୋଗ ପାଇଛୁ କଣ୍ଟାବାଞ୍ଜିରେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆଉ ସମସ୍ତଙ୍କର ଭଲ ହଉ, ଆମେ ସେଥିରେ ମନସ୍କାମନା କରୁଛୁ। ଆଉ ଆମେ ଏଇଥର ବସିଛୁ ମାଙ୍କର ଆଶୀର୍ବାଦରୁ। 9 ଦିନ ଆମେ କାଷ୍ଟାରେ ଉପାସ କରମୁ ଆଉ ଭଲ କରି ବସିକରି ପୂଜା କରମୁ।
ଏ ବର୍ଷ 9 ଦିନ ଧରିକରି ପୂଜା ଆରମ୍ଭ ହେଉଛି, କାଲିଠାରୁ ଆରମ୍ଭ ହେଲା ଏବଂ ଏଥିରେ କଣ୍ଟାବାଞ୍ଜିର ଓଡ଼ିଆ ସମାଜର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କ ସହଯୋଗ ଏବଂ କଣ୍ଟାବାଞ୍ଜି ସହରର ସମସ୍ତ ବଣିକ ସଂଘରୁ ଆରମ୍ଭ କରି ସମସ୍ତ ଲୋକଙ୍କ ସହଯୋଗରେ ଏ ପୂଜା ଚାଲିଛେ, ସମସ୍ତଙ୍କ ସହଯୋଗ ରହିଛେ।
ନବରାତ୍ରନେ ନୂଆ ହିସାବେ ମାକେ ସମ୍ମାନ ଦେଲେ ସମ୍ବଲପୁରର ଜୁଆନମାନେ। ନୂଆ ଜନ୍ମ ନେଇଥିବାର ଛୁଆମାନକେ ମା ଦୁର୍ଗାଙ୍କର ସ୍ୱରୂପ ଭାବିକରି ବିପ୍ର ଫାଉଣ୍ଡେସନର ଜୁଆନମାନେ ତାଙ୍କେ ସମ୍ମାନିତ କରିଛନ୍। ଆଜଠାନୁ 9 ଦିନ ଧରିକରି ଯେତେ ଛୁଆ ଜନ୍ମ ନେବେ ତାଙ୍କେ ସମ୍ମାନିତ କରବାର ସଙ୍ଗେ ବେଟି ବଚାଓ ବେଟି ପଢ଼ାଓ ସନ୍ଦେଶ ଦେବାରକେ ପ୍ରୟାସ କରୁଛି ସଂସ୍ଥା। ଆଜିର କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ।
ଜନମ ହେଲା ବେଲେ ବହୁତ ଦୁଃଖ ହେସନ୍ ଲୋକମାନେ, ଲେକିନ୍ ଆମେ ଝିଅଟି ଜନମ କରିଛୁଁ, ବହୁତ ଖୁସି ଲାଗୁଛି। କାଁ କରି ଝିଅଟି ଯଦି ନାଇଁ ଥିତା ଆଜି ବେଲେ ଆମେ କାଣା ଆଗ୍କେ ଆଉ ସଂସାରଟା ସେନ୍ତା କରିପାରତା ନାଇଁ କରିପାରତା ନା। ଝିଅଟି ଅଛି ବୋଲି ମା ଜନ୍ମ ଦେଇପାରୁଛି, ତାମାନେ ସବୁ କିଛି କରିପାରୁଛି।
ये दुर्गा पूजा का उत्सव में माँ दुर्गा माँ को हम लोग 9 दिन उनका उपासना करते हैं। वो आज माँ आज से आना चालू हो गया है। उसी हिसाब से हमने ये तय किया कि आज के दिन में जो नवजन्मित कन्या है उनको हम माँ के साथ रहे और उनका शरण में रहे और वो हमारा समाज के लिए कुछ करे।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରନେ ନବରାତ୍ର ପୂଜା ମୂଲ ହେଇଛେ। ଭକତମାନେ ଗୋଟେ କଲଶ ଶୋଭାଯାତ୍ରାନେ ନଏଦକେ ଯାଇକରି ସେଠାନେ ରୀତିନୀତିନେ ପୂଜା କରିଥିଲେ। ଇତାରୁ ତାରୁ ମନ୍ଦିରନେ ନବରାତ୍ର ପୂଜା ମୂଲ ହେଇଥିଲା। ଘଣ୍ଟ ଶଙ୍ଖ ଆର୍ ସୁଲହ ବର୍ଣ୍ଣି ବାଜା ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି ହେଇଥିଲା। ସକାଳୁ ସକାଳୁ ମାଙ୍କର ଦର୍ଶନ କରବାର ଲାଗି କେତନି ଭକତମାନଙ୍କର ଭିଡ଼ ଜମିଥିଲା। କମିଟି ଆଡ଼ୁ ଭକତମାନକେ 9 ଦିନ ଧରିକରି ଖିଚୁଡ଼ି ଖଟା ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଆଜି ଆଶ୍ୱିନ ଶୁକ୍ଳ ପ୍ରତିପଦା, ଆଜି ଆମର ନବରାତ୍ର ଆରମ୍ଭ ହୋଇଯାଉଛି। ଆମେ ଆଜି ସକାଳୁ କଳସ ଯାତ୍ରା ଆମର ଏଇଟା ଏବେ ଚାଲିଛି। ତାପରେ ଆମେ ଗଲା ପରେ କଳସ ଘଟ ସ୍ଥାପନ କରି ମାଙ୍କର ଅର୍ଚ୍ଚନା କରି ଷୋଡ଼ଶୋପଚାର ପୂଜା କରିବୁ।
କମିଟି ତରଫରୁ ଅନେକ ସୁବିଧା ଦିଆଯାଇଥାଏ। ପ୍ରସାଦ ବଣ୍ଟନ ସକାଳ ଏବଂ ରାତିରେ ହେଇଛି ଏବଂ ଆମ କମିଟିରେ ଦୁର୍ଗା ମନ୍ଦିରରେ ଗୋଟେ ଦୀପ ଜାଳିବା ଗୋଟେ ବେଶିକିରି ଲାଗିଥାଏ, ସେଟାକି 250ରୁ 300 ହାରାହାରି ଦୀପ ଜଳା ହେଉଛି ଆଉ ନବରାତ୍ର ଉତ୍ସବ ଖୁବ୍ ଜୋରଜାରରେ ପାଳନ କରାଯାଉଛି।
ଆଜଠୁ ଆମର କଳସ ଉଠଲା, ଏବେ ପୂଜା ଷ୍ଟାର୍ଟ ହେବା। ମାଙ୍କର ନବରାତ୍ର ଦୀପ ଆଜିଠୁ ଷ୍ଟାର୍ଟ ହେବା, ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେବା, ଭୋଗ ପ୍ରସାଦ ଚାଲୁ ହେବା। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆଶ୍ୱିନ ମାସ ଆସିଲେ କି ଭିନ୍ନ ଭିନ୍ନ ଜାଗାନେ ମୂଲ ହେଇଯାଏସି ଦେବୀ ଉପାସନା। ଇ ସମୟାନେ ସୁବର୍ଣ୍ଣପୁର ସହରେ ଚାଲିସି ପ୍ରସିଦ୍ଧ ମହାବଲି ଯାତ୍ରା। ଉଞ୍ଜାପାଲେ ଇ ଯାତ୍ରା ଦିନେ କି 2 ଦିନ ଚାଲୁଥିବାର ବେଲକେ 15 ଦିନ ଚାଲିସି ସୁବର୍ଣ୍ଣପୁରରେ। କାହିଁ କେନକାଲୁ ଆୟୋଜିତ ହେଇ ଆସୁଥିବାର ଇ ଯାତ୍ରାର ମହତ ଆଜ୍ ଭିଲ୍ ଯେନ୍ତା କି ସେନ୍ତା। ପଶ୍ଚିମ ଓଡ଼ିଶାର ମନ୍ଦିର ମାଲିନୀ ସହର ସୁବର୍ଣ୍ଣପୁର। ଇ ସହରର ଲୋକ ସଂସ୍କୃତି ଯେତେ ପୁରୁଣା, ଇଠାନର ପରମ୍ପରା ବି ସେତ୍କି ନିଆରା। କାହିଁ କେତେ ଦିନୁ ରାଜା ରାଜୁଡ଼ା ଅମଲନୁ ଇଠାନେ ଚାଲି ଆଉଛେ ବଲି ଯାତ୍ରା। ଫି ବଛର ଆଶ୍ୱିନ ଅମାବାସ୍ୟା ଠାନୁ ପୂର୍ଣ୍ଣମୀ ଯାଏକ 15 ଦିନ ତକର ଚାଲସି ଇ ମହାବଲି ଯାତ୍ରା। ଇ ବଲିଯାତ୍ରା ମୂଲ ହେସି ଉଆଁସ ବଲି, ବୁଢ଼ା ରଜା ବଲିନୁ। ପହଲା ବାଉତି ଛତର ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରନୁ ବାହାରିକରି ସମଲେଇ ମନ୍ଦିର ପହଞ୍ଚିଥିସି। ଏତାରୁ ଉତାରୁ ବାଉତି ଛତର ସାଙ୍ଗେ ଉଆଁସ ବଲି ସମଲେଇ ମନ୍ଦିରନୁ ବାହାରିକରି ବୁଢ଼ା ରଜାକେ ଯାଏସି। ସେଠାନେ ବୁଢ଼ା ରଜା ବଲି ଉତାରୁ ପରେ ପରେ ଖଉଲ ବଲି, ନିଶା ବଲି, ଡାଙ୍ଗୁଆ ବଲି, ଗାଇନ ବଲି, ମହାବଲି ଆର୍ ଶେଷେ ପୂର୍ଣ୍ଣମୀ ବଲିନୁ ଶେଷ ହେସି ମହାବଲି ଯାତ୍ରା।
ସମଲେଶ୍ୱରୀ ପୀଠରେ ପୂଜା ଅର୍ଚ୍ଚନା ସରିଲା ପରେ ରାତିରେ ମା ବୁଢ଼ା ରଜାଙ୍କର ପୀଠକେ ବରୁଆ ଏବଂ ବାଉତି ଛତ୍ର ଉଭୟ ବିଜେ କରିବେ। ତାପରେ ସେନୁ ବରୁଆ ଫେର ମା ସମଲେଶ୍ୱରୀଙ୍କର ମନ୍ଦିରକେ ଆସିଲେ, ତାର ବାଦରେ ଆଜିର କାର୍ଯ୍ୟଟା ସମାପ୍ତ ହେବା।
ଅମାବାସ୍ୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବଳିଯାତ୍ରା ଆରମ୍ଭ ହୁଏ। ଇଏ 15 ଦିନ ଭିତରେ ମହାବଳୀ ହେଉଛି ବିଶେଷ ତିଥି, ବିଶେଷ ବଳି। ମହାକାଳୀ ଦେବୀଙ୍କୁ ନିମନ୍ତ୍ରଣ କରାଯାଏ। ଅଷ୍ଟମୀ ତିଥି ସମସ୍ତ ଦେବୀ ନିମନ୍ତ୍ରଣ ସରିଲା ପରେ ମା ସମଲେଶ୍ୱରୀଙ୍କର ଆଜ୍ଞାମାଳ ବରୁଆ ପୁରୋହିତ ଧରି ଆମେ ଚତୁର୍ଥ ପ୍ରହରରେ ନବମୀ ତିଥିରେ ସମଲେଇ ଖମେଶ୍ୱରୀ ମନ୍ଦିରକୁ ଯାଉଁ।
ଅଷ୍ଟମ ଶତାବ୍ଦୀନୁ ଡାଙ୍ଗୁଆ ସମ୍ପ୍ରଦାୟରୁ ମୂଳ ହେଇଥିବା ଡାଲତଲିଆ ଯାତ୍ରା ପରେ ପରେ ମହାବଲି ଯାତ୍ରାର ରୂପ ନେଇଥିବାର ଜଣାଯାଏସି। ସୋନପୁରର ସେ ସମୟାର ମହାରାଜା ବୀରମିତ୍ର ସିଂଦେଓଙ୍କର ସମୟାନୁ ଇ ଯାତ୍ରା ମୂଳ ହେଇଥିବା ଇତିହାସନୁ ଜଣାଯାଏସି ବୋଲି ଗବେଷକ କହେସନ୍।
ଆଜି ଅମାବାସ୍ୟାରୁ ଆମର ବଲିଯାତ୍ରା ଆରମ୍ଭ ହେସି। ସୁରେଶ୍ୱରୀ ମନ୍ଦିରରୁ ବାଉତି ଛତ୍ର ସମଲେଇ ମନ୍ଦିରକେ ଆନସୁ। ପୂଜା ନୀତି ସବୁ ସାରିକରି ସମଲେଇ ମନ୍ଦିରକେ ଆନସୁ। ଆଜି ଅମାବାସ୍ୟା ବୋଲି ଆରମ୍ଭ ସୋନପୁର ବଲି ଯାତ୍ରାଟା ପହଲା ଆଜିରୁ ସମଲେଇ ମନ୍ଦିରରେ ରଖି ବଲି ନୃତ୍ୟ କରି ରାତିରେ ଆମେ ବୁଢ଼ା ରଜା ମନ୍ଦିରକେ ଯାସୁ।
ସୋନପୁର ମାଟିର ପ୍ରସିଦ୍ଧ ତାନ୍ତ୍ରିକ ଯାତ୍ରା ହେଉଛି ବଳିଯାତ୍ରା, ଯାହାକି ଦେଶ ବିଦେଶରେ ମଧ୍ୟ ସୁପରିଚିତ। ବୁଢ଼ା ରଜା ବଳି ଏହି ଅମାବାସ୍ୟାଠାରେ ଆରମ୍ଭ ହୋଇଥାଏ। ଆଉ ଏଇ ଦିନ ଆମର ବୁଢ଼ୀ ସମଲେଇ ମନ୍ଦିରରେ ବିଭିନ୍ନ ଭକ୍ତ ବଳି ତାରିଣୀ ଉପବାସ କରିଥାନ୍ତି। ସେହିପରି ଆଶ୍ୱିନ ଶୁକ୍ଳ ନବମୀ ରାତ୍ରିର ଚତୁର୍ଥ ପ୍ରହରରେ ମହାବଳି ଯାତ୍ରା ଅନୁଷ୍ଠିତ ହୁଏ।
କାହିଁ କେତେ କାଲୁ ଇ ଯାତ୍ରା ଚାଲି ଆସୁଥିଲେ ବି ଇତାର ମହତ ଆଜ୍ ବିଲ୍ ଯେନ୍ତା କି ସେନ୍ତା। ସୁବର୍ଣ୍ଣପୁର ଶେଷଦେବ ବାରିକ, କଳିଙ୍ଗ ଟିଭି। ଦଶହରା ଲାଗିର ସବୁଆଡ଼େ ଗହଲଚହଲ ଜମିଥିବାର ବେଲକେ ଝାରସୁଗୁଡ଼ା ସହରନେ ଭିଲ୍ ଦେଖବାରକେ ମିଲିଛେ ଇତାର ଅସର। ସବୁଆଡ଼େ ଉଷ୍ଣାକିଆ ମାହୋଲ। ଗିନାବିକା ଲାଗିର ଦୋକାନ ବଜାରନେ ଭିଲ୍ ଭିଡ଼ ଜମୁଛି। ରାଜ୍ୟ ସରକାରଙ୍କ ତରଫରୁ ଝାରସୁଗୁଡ଼ା ଗୁମାଡେରା ଠାନେ ମୂଲ ହେଇଛି ହସ୍ତତନ୍ତ ପ୍ରଦର୍ଶନୀ। ଇ ବାବଦେ ଅସ୍ତା ସୂଚନା ଦଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆସିଲାନ ଦୁର୍ଗା ପୂଜା, ଇହାଦେ ଗଜଗଜା ବା ଝାରସୁଗୁଡ଼ା ଜିଲ୍ଲା, ହେଥିର୍ଲାଗି ସବୁଆଡ଼େ ପ୍ରସ୍ତୁତି ଠିକ୍ ଥିବାର ବେଲକେ ଇହାଦେ ଦେଖା ଦେଇଛେ ଦୁର୍ଗା ପୂଜାରେ କପଡ଼ାର ଚାହିଦା। ତ ଇ କପଡ଼ା ଘିନବାର୍ ଲାଗି ଲୋକମାନେ ଭିଲ୍ ଦୁର୍ଗା ପୂଜା ଲାଗି ଆଏସନ୍ ବେଲେ ହ୍ୟାଣ୍ଡଲୁମ୍ ବି ଲାଗିଛେ। ଇନ ଇ ହ୍ୟାଣ୍ଡଲୁମ୍ ଆଜିନୁ ଉଦ୍ଘାଟନ ହେଇଛେ। ଇ ହ୍ୟାଣ୍ଡଲୁମ୍ ନେ ବହୁତ ପ୍ରକାରର ଶାଢ଼ୀ ନୁ ଧରିକିରି ପ୍ୟାଣ୍ଟ କୁର୍ତ୍ତା ତକ୍ ସବୁ ଜିନିଷ ଅଛେ। ଆମେ ଆମର ସାଙ୍ଗେ ଅଛନ୍ ହ୍ୟାଣ୍ଡଲୁମ୍ର ଯିଏ ମୁଖ୍ୟ ଅଛନ୍, MD ଅଛନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଦୁର୍ଗା ପୂଜା ଅବସରରେ କାଣା ରଖିଛନ୍ ଲୋକଙ୍କ ଯେନ୍ତା ଆସିପାରବେ, କାଣା କାଣା ଫ୍ୟାସିଲିଟି ଅଛେ ଇନ?
ଆମର ଏଇ ଯେନ୍ ଏକ୍ଜିବିସନ୍ଟା ଆମେ କରୁଛୁ, ଏଇଟା ସରକାରଙ୍କ ଦ୍ୱାରା ପ୍ରାୟୋଜିତ। ଏଥିର୍ଲାଗି ସରକାର ଆମକୁ 2.5 ଲକ୍ଷ ଟଙ୍କା ସହାୟତା ଦେଇଛନ୍। ଆର୍ ଏଥିରେ ଆମେ 12ଟା ଷ୍ଟଲ୍ କରିଛୁ। 12ଟା ଷ୍ଟଲ୍ରେ ଆମର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜୋନ୍ରୁ ଆମର ସୋସାଇଟି ଗୁଡ଼ାକ ଆସୁଛନ୍। ଆପଣ ସବୁ ଭେରାଇଟିର କପଡ଼ା ପାଇବେ। ଆମର ନିଜର ଯେନ୍ ଏଟାକେ ଯେନ୍ ଆମେ ଆୟୋଜନ କରୁଛୁ ସମ୍ବଲପୁରୀ ବସ୍ତ୍ରାଳୟ, ସମ୍ବଲପୁରୀ ବସ୍ତ୍ରାଳୟରେ ଆମର ପ୍ରାୟ 2500ରୁ 3000 ଭେରାଇଟିର ଆମର କପଡ଼ା ଅଛି, ଯେନକି ଆପଣ ଗୋଟେ ରୁମାଲରୁ ଆରମ୍ଭ କରିକିରି ଲୁଙ୍ଗି, ଗାମଛା, ଆପଣ କଟନ୍ ଶାଢ଼ୀ, ପାଟ ଶାଢ଼ୀ, ଆମର ଯେନ୍ ବାନ୍ଧର ସବୁ ଷ୍ଟୋଲ୍ ଗୁଡ଼ାକ, ଡ୍ରେସ୍ ମେଟେରିଆଲ୍ ଗୁଡ଼ାକ, ପ୍ରତ୍ୟେକ ଭେରାଇଟିର ଚାଦର, ସବୁ ଜିନିଷ ଆପଣ ଇନ ପାଇପାରିବେ।
ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ନୁହେଁ, ପୁରା ଓଡ଼ିଶା ଭାରତବର୍ଷରେ ଆମର ସମ୍ବଲପୁରୀ କପଡ଼ାର ନାଁ ଅଛି। ଆଉ ଦୁର୍ଗା ପୂଜା ଅବସରରେ ଆମର ଏଠି ଷ୍ଟଲ୍ ହେବା କରିଥିବାରୁ ଆମେ ବେଲପାହାଡ଼ବାସୀ ତାର ଉପକୃତ ହେମୁ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି 10% ଆମକୁ ସେଠି ଛାଡ଼ ଦେଉଛନ୍, ତାଙ୍କର ଆଡ଼ୁ 20% ଅଛନ୍, 30% ଛାଡ଼ରେ ଅଛନ୍। ଆଉ ଯାହା ବି ହଉ, ଆଜି ଗୋଟେ ଆମକୁ ଖୁସିର ଦିନେ, ଆମର ବରଗଡ଼ରେ ସମ୍ବଲପୁରୀର ଯିଏ ତାଙ୍କର ଆଚାର୍ଯ୍ୟ ବାବୁଙ୍କର ଏଇଟା ଷ୍ଟଲ୍। ଆଉ
ଖବର ସମୟକେ ଏଠାନେ ରଖମା। ଜୁହାର।